Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସର ଗୋଟେ ନ୍ୟୁ ଅପଡେଟ୍ ଉପରେ ପିଲାମାନେ। ସେ ନ୍ୟୁ ଅପଡେଟ୍ଟିଏ ହେଲା, ସମ୍ବାଦପତ୍ରରେ ପ୍ରକାଶିତ ହେଇଛି ନା ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ତିନୋଟି ପ୍ରି ଟେଷ୍ଟ ହେବ। ଓକେ, ତିନୋଟି ପ୍ରି ଟେଷ୍ଟ ହେବ। ଯୋଉ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିଯିବ। ତାହେଲେ ପିଲାମାନେ, ବୋର୍ଡ ଏକ୍ଜାମ ପୂର୍ବରୁ ତିନୋଟି ଟେଷ୍ଟ ହେବ। କଣ ହେବ? ତିନୋଟି ଟେଷ୍ଟ ହେବ ପିଲାମାନେ, ତିନୋଟି ଟେଷ୍ଟ ହେବ। ଆମ ସ୍କୁଲରେ ଯେତେବେଳେ 40% ସିଲାବସ୍ କମ୍ପ୍ଲିଟ ହେଇଯିବ, ଅର୍ଥାତ୍ 40% ପାଠ ପଢା ସରିଯିବ, ତାହେଲେ ଫାଷ୍ଟ ପ୍ରି ବୋର୍ଡଟିଏ ହେବ, ଫାଷ୍ଟ ଏକ୍ଜାମଟିଏ ହେବ, ଯୋଉଟା ଆମର ପ୍ରି ବୋର୍ଡ କୁହାଯାଉଛି। ଆଉ ଗୋଟେ ଅଛି, 60% ଯେତେବେଳେ ପାଠ ପଢା ସରିଯିବ, ଆଉ ଗୋଟେ ସେକେଣ୍ଡ ଏକ୍ଜାମ ହେବ। ଓକେ, ସେକେଣ୍ଡ ପ୍ରି ବୋର୍ଡ ହେବ। ଆଉ 80% ପାଠ ପଢା ସରିଯିବ ବେଳେ ଥାର୍ଡ ପ୍ରି ବୋର୍ଡଟିଏ ହେବ। ଓକେ, ଆଉ ଗୋଟେ ଅପଡେଟ୍ ଅଛି ନା ସବୁ ପିଲା ନିଜ ସ୍କୁଲରେ ପରୀକ୍ଷା ଦେବେନି। ଓକେ, ନିଜ ସ୍କୁଲରେ ପରୀକ୍ଷା ହେବନି, ସବୁ ପିଲାମାନଙ୍କର ହେବନି। ପିଲାମାନେ, କୋଉ ପିଲାମାନଙ୍କର ହେବନି? ଯୋଉ ସ୍କୁଲରେ ଆମର ପାଚେରୀ ନଥିବ। ସେ ପାଚେରୀ ନଥିଲେ କଣ ହେବ ନା ପରୀକ୍ଷା ରେ କପି ହେବାର ସମ୍ଭାବନା ଅଛି ପିଲାମାନେ, ବୋର୍ଡ ଏକ୍ଜାମରେ କପି ହେବାର ସମ୍ଭାବନା ଅଛି। ସେଥିପାଇଁ ତା ପାଖ ଅଞ୍ଚଳରେ ଯୋଉ ସ୍କୁଲ, ବଡ ସ୍କୁଲଟିଏ ଥିବ, ସେଇ ସ୍କୁଲରେ ହିଁ ତାଙ୍କର ବୋର୍ଡ ଏକ୍ଜାମ ହେବ। ଓକେ, ବୁଝିପାରିଲ ତ? କଣ ଅପଡେଟ ଲେଖା ହେଇଛି ଚାଲ ଦେଖିବା ନା। ଭୁବନେଶ୍ୱର, 27/1ରେ କଣ ଲେଖା ହେଇଛି ନା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମ୍ୟାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ତିନୋଟି ପ୍ରିବୋର୍ଡ କିମ୍ବା ପ୍ରି ଟେଷ୍ଟ ପରୀକ୍ଷା ଦେବାକୁ ପଡିବ। ପାଠ୍ୟକ୍ରମ 40% ପାଠପଢା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କୁ ପ୍ରଥମ ପରୀକ୍ଷା ଦେବାକୁ ପଡିବ। ଅର୍ଥାତ୍ ଯେତେବେଳେ 40% ସିଲାବସ୍ କମ୍ପ୍ଲିଟ ହେଇଯିବ, ଫାଷ୍ଟ ଏକ୍ଜାମ ହେବ, ଫାଷ୍ଟ ପ୍ରିବୋର୍ଡଟିଏ ହେବ। ଆଉ 60% ସରିଗଲେ ସେକେଣ୍ଡ। ଓକେ, 60% ସରିଗଲେ ସେକେଣ୍ଡଟିଏ ହେବ ଏବଂ 80% ସରିଗଲେ, 80% ସିଲାବସ୍ କମ୍ପ୍ଲିଟ ହେଇଗଲେ ଥାର୍ଡ ଏକ୍ଜାମ, ମାନେ ଶେଷ ତୃତୀୟ ପରୀକ୍ଷା କରାଯିବ। ଏହାପରେ ଯାଇ ଛାତ୍ରଛାତ୍ରୀ ପରୀକ୍ଷା ତଥା ମ୍ୟାଟ୍ରିକ ପରୀକ୍ଷାରେ ଅଂଶଗ୍ରହଣ କରିବେ। It means ତିନିଟି ଯାକ ଏକ୍ଜାମ ସରିଲା ପରେ ହିଁ ବୋର୍ଡ ଏକ୍ଜାମ ହେବ। ଓକେ, ବର୍ତ୍ତମାନ ସୁଦ୍ଧା ଅଧିକାଂଶ ବିଦ୍ୟାଳୟରେ 40% ପାଠପଢା ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ପରୀକ୍ଷା କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। It means ଆମର ଅଲମୋଷ୍ଟ ସବୁ ସ୍କୁଲରେ 40% ସିଲାବସ୍ ଅଲରେଡି କଭର ହେଲାଣି ପିଲାମାନେ। ସେଥିପାଇଁ ଆମର ଏଇ ଭିତରେ ହିଁ ଏଇ ଶୀଘ୍ର, ବହୁତ ଶୀଘ୍ର ଆମର ଫାଷ୍ଟ ପ୍ରିବୋର୍ଡ ଏକ୍ଜାମଟିଏ ହେବ। ଓକେ, ଅଧିକ ଜାଣିବା ପାଇଁ 9 ନମ୍ବର ପେଜରେ ଅଛି ସମ୍ବାଦ ପତ୍ରର ପିଲାମାନେ, ମୁଁ ଦେଖେଇ ଦେଉଛି, ସେଇଟାକୁ ପଢିଦେବ ଟିକେ। ଓକେ, ଦେଖ ଲେଖା ହେଇଛି କୋଉଠି। ଓକେ, ଏଇଟା ଦେଖା ହେଇଛି, ଲେଖା ହେଇଛି ପିଲାମାନେ ଦେଖ, ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଦିଆହେଇଛି, ନିଜେ ଦେଖିଦେବ। ଓକେ, ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.